ଧୀରେ କୃଷ୍ଣ ହୃଦ ସିନ୍ଧୁ ଭାବ ଚାନ୍ଦ, ରାଧା ନାମ ସୁଧା ରସ ଝରେ, ରସିକ ଚକୋର ହୃଦ କୁମୁଦର ପ୍ରମୁଦ ବଢ଼ାଇ ତାପରେ।
ରୀତିଯୁଗୀୟ କାବ୍ୟକାରମାନଙ୍କ ଭିତରେ ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ ରଚନା କରିଛନ୍ତି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଶବ୍ଦର ଅର୍ଥ ହେଉଛି ପଣ୍ଡିତମାନଙ୍କର ଚିନ୍ତାର ମଣି ଯେଉଁଠି ରହିଛି। ପୁଣି ବିଦଗ୍ଧ ଅର୍ଥ ହେଉଛି ପ୍ରେମରେ ଯିଏ ଦଗ୍ଧ, ପ୍ରେମରେ ଯିଏ ବିଗଳିତ ଏବଂ ପ୍ରେମ ଜର୍ଜରିତ। ରାଗାନୁଗା ଭକ୍ତି ମାଧ୍ୟମରେ ଈଶ୍ୱର ଭକ୍ତି ସମ୍ଭବ। ରାଧାଙ୍କୁ ଆଶ୍ରୟ କରି ଏଇ ରାଗାନୁଗା ଭକ୍ତିର ପରିପ୍ରକାଶ ଘଟିଛି ବିଦଗ୍ଧ ଚିନ୍ତାମଣିରେ। ସେ ନିଜେ କହୁଛନ୍ତି ଯେ ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ଓଷଧିଶାନନ ହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ଓଷଧିଶାନନ ଅର୍ଥ ଚନ୍ଦ୍ରାନନ, ଓଷଧିଶାନନ ହେ ମାଗୁଛି ପଦ ଧରି, ହେ ଚନ୍ଦ୍ରାନନ ମୁଁ ପାଦ ଧରିକିରି ମାଗୁଛି ଯେ ଶ୍ରୀରାଧା ଯଦି ମୋତେ ଦାସୀ ବୋଲି ଡାକନ୍ତି ତାହେଲେ ମୁଁ ଓ କରିବି। ଅର୍ଥାତ୍ ଶ୍ରୀରାଧାଙ୍କର କିଙ୍କରି ହେବା ପାଇଁ କବି ଇଚ୍ଛା ପ୍ରକାଶ କରିଛନ୍ତି, କାରଣ ଶ୍ରୀରାଧାଙ୍କୁ ନ ଧରିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କେହି ପହଞ୍ଚି ପାରିବେ ନାହିଁ। ସେଭଳି ପ୍ରେମ ଚିନ୍ତାମଣି ସେ ରଚନା କରିଛନ୍ତି। ଏ ସମ୍ପୂର୍ଣ୍ଣ ପ୍ରେମ କାବ୍ୟ। ଏଇ ବିଷୟଟି ସେ ଯେତେବେଳେ ଲେଖୁଛନ୍ତି ପଣ୍ଡିତମାନେ ହିଁ ତାକୁ ବୁଝିପାରିବେ। ତେଣୁ ଆଳଙ୍କାରିକ ପ୍ରୟୋଗରେ ପଣ୍ଡିତମାନଙ୍କ ମସ୍ତିଷ୍କକୁ ଓ ବୁଦ୍ଧିକି ଛୁଉଁଥିବା ବିଷୟ ଏଇସବୁ ଭଞ୍ଜୀୟ ଯୁଗର ଗୋଟେ ବୈଶିଷ୍ଟ୍ୟ। ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାର ଏଠୁ ହୋଇଥିବ ଅଳଙ୍କାର ଯୁକ୍ତ ହୋଇ ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରଙ୍କୁ ଆନନ୍ଦ ହୋଇବ। ଏଇ ଯେଉଁ କଥାଟି ସେ କହନ୍ତି, ଏଇଟା ହେଉଛି ତାଙ୍କ ଶୈଳୀ, ଯିଏକି ପଦ ସରଳ ଧ୍ୱନିରେ ମାନସ ମୋହିବ ଏବଂ ସେଥିରେ ବକ୍ରୋକ୍ତି ଇତ୍ୟାଦି ନାନା ପ୍ରକାରର ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ସବୁ ଥିବ। ଏଣୁ ବିଦଗ୍ଧ ଲୋକଙ୍କର ଏଇ ମଧ୍ୟ ଉପଜୀବ୍ୟ। ସେ କହୁଛନ୍ତି ନ୍ୟାୟାଦି ଶାସ୍ତ୍ର ପୁରାଣ ବେଦାଗମ କାବ୍ୟ ନ୍ୟାସ କଲା ଲୋକଟିର ହୋଇବ ସେ ଭାବ୍ୟ। ଯିଏ ବେଦ ଆଗମ ସବୁ ପଢ଼ିଥିବେ, ତନ୍ତ୍ର ପଢ଼ିଥିବେ, ସେଇ ପଣ୍ଡିତମାନଙ୍କ ପାଇଁ ଏଇଟା ମୋର ଯେଉଁ କାବ୍ୟ କବିତା ସେ ତାର ସେ ଭାବନା ତାଙ୍କରି ପାଇଁ ଭାବ୍ୟ ହେବ, ଭାବନାର ବିଷୟ ହେବ। ଅର୍ଥାତ୍ ପଣ୍ଡିତମାନଙ୍କ ପାଇଁ ମଧ୍ୟ ତା ପ୍ରଯୁଜ୍ୟ ହେବ, ଅଥଚ ହୃଦୟ ବିଗଳିତ କରୁଥିବ, ପ୍ରେମର ପ୍ଲାବନରେ ଦହନରେ ଦହି ହେଇଯାଉଥିବ। ତାଙ୍କର ଗୁରୁ ଥିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଏବଂ ସେ ପ୍ରାୟ ଗୋଟେ ପ୍ରକାରର ଗୌଡ଼ୀୟ ବୈଷ୍ଣବ ଥିଲେ। ଦୀନକୃଷ୍ଣ ଉତ୍କଳୀୟ ବୈଷ୍ଣବ ଥିଲେ ଏବଂ ଉପେନ୍ଦ୍ର ଭଞ୍ଜ ସ୍ୱକୀୟା ଭକ୍ତି ବା ସ୍ୱକୀୟା ପ୍ରୀତି ଉପରେ ତାଙ୍କର ଉପଜୀବ୍ୟ କରି କବିତା ସ୍ୱର ରଚନା କରିଛନ୍ତି। କିନ୍ତୁ ପରକୀୟା ପ୍ରୀତିକୁ ମଧ୍ୟ ଉଚ୍ଚ ସ୍ଥାନ ଦେଇଛନ୍ତି କବି ବିଦଗ୍ଧ ଚିନ୍ତାମଣିକାର, ଯିଏକି ବାଘ ଗୀତ ଲେଖିଛନ୍ତି, ଚଢ଼େଇ ଗୀତ ଲେଖିଛନ୍ତି, ବୋଲେ ହୁଁଟି ଗୀତ, ସବୁ ଲୋକ ପରମ୍ପରାର ଗୀତ ମଧ୍ୟ କେତେକ ଲେଖିଛନ୍ତି ଏବଂ ପ୍ରେମ ତରଙ୍ଗିଣୀ, ପ୍ରେମକଳା, ସୁଲକ୍ଷଣା ଏସବୁ କାବ୍ୟ ରଚନା କରିଛନ୍ତି। ଏସବୁ କାବ୍ୟ ଏପର୍ଯ୍ୟନ୍ତ ଭଲ ଭାବରେ ଆଲୋଚନା ହେଇନାହିଁ ଓଡ଼ିଆ କାବ୍ୟ କ୍ଷେତ୍ରରେ। ସେଇ ଦୃଷ୍ଟିରୁ ଏବେ ବି ପଣ୍ଡିତ କବି, ପ୍ରେମିକ କବି ଅଭିମନ୍ୟୁ ସାମନ୍ତ ସିଂହାର ଆମ ପାଖରେ ବହୁତ ଦୂରରେ ରହିଛନ୍ତି। କିନ୍ତୁ ସେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଏବଂ ସେ ତାଙ୍କୁ ଆତ୍ମସାତ କରିଛନ୍ତି, ତାଙ୍କୁ ସମନ୍ୱୟ କରିଛନ୍ତି ନିଜ ଶୈଳୀ ଭିତରେ ଏବଂ ଆଉ ପାଦେ ଆଗେଇ ଯାଇଛନ୍ତି। ଏବଂ ତାର ଭବିଷ୍ୟତରେ ଆମେ ଗୋପାଳକୃଷ୍ଣ ବନମାଳୀ ପର୍ଯ୍ୟନ୍ତ ଦେଖିବା।
ଏଇ ପରମ୍ପରା ଆଗେଇ ଚାଲିଛି। ଆଜି ତାଙ୍କର ଜନ୍ମତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି, ଏଇ ଶ୍ରଦ୍ଧା ସୁମନ ଜ୍ଞାପନ କରି।
ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରି, ପ୍ରେମେ ହୋଇ ଆତୁରି, ମିଛେ କାନ୍ତେ କହନ୍ତି ବଂଶୀ ଚାତୁରୀ, ମିଛେ କାନ୍ତେ କହନ୍ତି ବଂଶୀ ଚାତୁରୀ, ସତ ସରସେ ଜାତ, ସତ ସରସେ ଜାତ, ସରଳତା ସଞ୍ଜାତ, ସରଳତା ସଞ୍ଜାତ, ପତିବ୍ରତୀ କି କରାଉ ଅଛି ଲଜ୍ଜିତ, ପତିବ୍ରତୀ କି କରାଉ ଅଛି ଲଜ୍ଜିତ।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏକାଧାରରେ ଜଣେ କବି ଏବଂ ଭକ୍ତ, ଦାର୍ଶନିକ ଏବଂ ରସିକ ଶିରୋମଣି ଥିଲେ। ଅବିଭକ୍ତ କଟକ ଜିଲ୍ଲାର ବର୍ତ୍ତମାନ ଯେଉଁଟା ଯାଜପୁର ଅଞ୍ଚଳରେ ଅଛି, ବାଲିଆ ଜମିଦାରୀ ଅଞ୍ଚଳର ଗୋଳକୁଣ୍ଡ ଗାଁରେ ତାଙ୍କର ଜନ୍ମ ଏବଂ ଜଣେ ଜମିଦାର ପରିବାରର ବଂଶୋଦ୍ଭବ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ତାଙ୍କ ଭିତରେ କାବ୍ୟ ଉନ୍ମେଷ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବୈଷ୍ଣବ କବି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପରେ ତାଙ୍କର କାବ୍ୟ କବିତାରେ ଗୋଟେ ମୋଡ଼ ଆସିଥିଲା ଏବଂ ସେଗୁଡ଼ିକ ଭକ୍ତି ରସାପ୍ଲୁତ ହେଇଥିଲା। ତାଙ୍କ ସୃଷ୍ଟିରେ ଓଡ଼ିଆ ଛାନ୍ଦ ମଧୁର ମୂର୍ଚ୍ଛନା, ବୈଷ୍ଣବୀୟ ତତ୍ତ୍ୱରାଜିର ଅପୂର୍ବ ପ୍ଳାବନ ଓ ସଙ୍ଗୀତର ଅପୂର୍ବ ଝଙ୍କାର ଏକ ସମନ୍ୱୟ ସୃଷ୍ଟି କରିଥିଲା। ଅଭିମନ୍ୟୁଙ୍କର ଅନେକ କାଳଜୟୀ ସୃଷ୍ଟି ମଧ୍ୟରୁ ବିଦଗ୍ଧ ଚିନ୍ତାମଣି, ପ୍ରୀତି ଚିନ୍ତାମଣି, ସୁଲକ୍ଷଣା, ପ୍ରେମ ତରଙ୍ଗିଣୀ, ରସବତୀ, ବୋଲେ ହୁଣ୍ଟି, ଏମିତି ଅନେକ କାଳଜୟୀ ସୃଷ୍ଟି ଯେଉଁ ଅଛି, ସେଗୁଡ଼ିକ ଆଜି ମଧ୍ୟ ଓଡ଼ିଆ ପାଠକ, ଗବେଷକ ଏବଂ କାବ୍ୟ ଆମୋଦୀମାନଙ୍କୁ ଉଲ୍ଲସିତ କରେ। ବିଦଗ୍ଧ ଚିନ୍ତାମଣି ତାଙ୍କର କାବ୍ୟ ଜୀବନର ସବୁଠୁ ପରମ ପରିପ୍ରକାଶ ବୋଲି କୁହାଯାଇପାରେ। ଏହା ତାଙ୍କର ଆଳଙ୍କାରିକତା, ତାଙ୍କର ଭାବ ଗମ୍ଭୀରତା, ତାଙ୍କର ବର୍ଣ୍ଣନାର ଚମତ୍କାରିତା ଏବଂ ରସ ପ୍ରାଚୁର୍ଯ୍ୟ ଏବଂ ସୁକୁମାର ପଦାବଳୀର ସଂଯୋଜନା ଯୋଗୁଁ ଏକ ଅପୂର୍ବ ତାର ବୈଶିଷ୍ଟ୍ୟ ରହିଛି। ଏବଂ ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ଅଭିମନ୍ୟୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆମେ ସ୍ମରଣ କରୁଛୁ ଏବଂ ତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।
ଦୂତି କର ଧରି ହରି ବୋଇଲେ କିଶୋରୀ, ମିତ୍ର ପୂଜି ଆସିଥିଲା ଗଲା ତ ପାଶୋରି। ଦୂତି କହିବୁ ବନ୍ଧୁକୁ, ଦୂତି କହିବୁ ବନ୍ଧୁକୁ, କି ଦୋଷରେ ଫିଙ୍ଗି ଦେଲା ମଦନ ସିନ୍ଧୁକୁ। ଦୂତି କହିବୁ ବନ୍ଧୁକୁ, ଦୂତି କହିବୁ ବନ୍ଧୁକୁ।
ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ କବି କାବ୍ୟ କବିତା ରଚନା କରି ପ୍ରସିଦ୍ଧି ଅର୍ଜନ କରିଥିଲେ, ସେମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଯାଜପୁରର ବାଲିଆ ଜମିଦାରରେ ସେ ଭୂମିଷ୍ଠ ହୋଇଥିଲେ, କିନ୍ତୁ ସମଗ୍ର ଓଡ଼ିଆ ସାହିତ୍ୟ ପାଇଁ ସେ ତାଙ୍କର କାଳଜୟୀ ସୃଷ୍ଟି ଛାଡ଼ି ଦେଇଗଲେ। ଉପେନ୍ଦ୍ର ଭଞ୍ଜ, ସମକାଳୀନ କବି ଦୀନକୃଷ୍ଣ ଦାସ, ଏମାନଙ୍କର କାବ୍ୟଧାରା ଭଳି ତାଙ୍କ କାବ୍ୟଧାରା ମଧ୍ୟ ସୁସମୃଦ୍ଧ ଥିଲା। କିନ୍ତୁ ପ୍ରଭେଦ ଏତିକି ଥିଲା ଯେ ସେ ରାଧାକୃଷ୍ଣଙ୍କର ପ୍ରେମଲୀଳାକୁ ନେଇ କାବ୍ୟ କବିତା ରଚନା କରିଥିଲା ବେଳେ ଉପେନ୍ଦ୍ର ଭଞ୍ଜଙ୍କ ପରି ଦେହବାଦୀ ଚେତନା ଠାରୁ ବେଶ ଆପଣା ପୃଥକ ଭାବ ଦର୍ଶାଇଥିଲେ ତାଙ୍କ କାବ୍ୟ କବିତାରେ। ତାଙ୍କର ସମର୍ଥ କାବ୍ୟ ବା ସାର୍ଥକ କାବ୍ୟ ହେଉଛି ବିଦଗ୍ଧ ଚିନ୍ତାମଣି, ଯେଉଁଥିରେ ସେ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ ବ୍ୟକ୍ତ କରିଛନ୍ତି। ଅପ୍ରାକୃତ ଲୀଳା ଭିତରେ ସେ ରାଧାକୃଷ୍ଣଙ୍କର ପରମ ପ୍ରେମ ଭାବକୁ ଚର୍ଚ୍ଚିତ କରିଛନ୍ତି ଏବଂ ସେଥିରେ ପ୍ରୀତିର ସ୍ୱରୂପ କଥନକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ଯାହା ତାଙ୍କ ସମକାଳୀନ କବିଙ୍କ ଠାରୁ ତାଙ୍କର ପ୍ରଭେଦ ଦର୍ଶାଏ। ଯଥା: ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ରାଧାହରିଙ୍କ କଥା କୁହାଯାଇଥିଲେ ବି ସେଥିରେ ପ୍ରୀତିତତ୍ତ୍ୱର ଚମତ୍କାର ବଖାଣ ରହିଛି। ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ। ସେତେବେଳେ ସେ ଯେଉଁ ପ୍ରୀତିର ସ୍ୱରୂପ ଯାହା କହିଥିଲେ, ଏ ଯୁଗରେ ମଧ୍ୟ ତାହା ଅନତିକ୍ରମଣୀୟ ହୋଇକି ରହିଛି। କେବଳ କାବ୍ୟ ନୁହେଁ, କ୍ଷୁଦ୍ର କବିତା ମଧ୍ୟ ରଚନା କରିକିରି କବି ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ କାବ୍ୟ କବିତାକୁ ସମୃଦ୍ଧ କରିଯାଇଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନରେ ସୁଖ ସମୃଦ୍ଧିଠାରୁ ଦୂରରେ ରହି ସାହିତ୍ୟ କିଭଳି ଚର୍ଚ୍ଚିତ ହେଇପାରିବ, ସାହିତ୍ୟ କିଭଳି ଗୁଣାତ୍ମକ ହେଇପାରିବ, ସେ ଦିଗରେ ମଧ୍ୟ ସେ ଆପଣାର ସମସ୍ତ କବି ପ୍ରତିଭାକୁ ବିକଶିତ କରିଯାଇଛନ୍ତି, କବି ପ୍ରତିଭାକୁ ଚର୍ଚ୍ଚିତ କରିଯାଇଛନ୍ତି। ତାଙ୍କର ଶ୍ରେଷ୍ଠ କାବ୍ୟ ବିଦଗ୍ଧ ଚିନ୍ତାମଣି ହେଲେ ହେଁ ଅନ୍ୟ ସବୁ କାବ୍ୟରେ ମଧ୍ୟ ରାଧାକୃଷ୍ଣଙ୍କର ପ୍ରେମଲୀଳା ସାଙ୍ଗକୁ ଧାର୍ମିକ ମତ ଓ ବୈଷ୍ଣବୀୟ ଚିନ୍ତାଧାରାର ମଧ୍ୟ ପରିପ୍ରକାଶ ଘଟେଇଛନ୍ତି। କିନ୍ତୁ କ୍ଷୁଦ୍ର କବିତା ଗୁଡ଼ିକରେ କିଛି ବ୍ୟତିକ୍ରମ ଲକ୍ଷ୍ୟ କରି ହୁଏ, ଯେମିତି ତାଙ୍କର ବାଘ ଗୀତ। ବାଘ ଗୀତରେ ଅନନ୍ୟ ପ୍ରତିବେଦନ ବା ଜୀବନର ଏଭଳି କିଛି ଅଛୁପା ଅଲୋଡ଼ା କଥାକୁ ସେ ପ୍ରକାଶ କରିଯାଇଛନ୍ତି, ଯାହା ହୃଦୟକୁ ବେଶ ସ୍ପର୍ଶ କରେ। କିନ୍ତୁ ସବୁରି ଉର୍ଦ୍ଧ୍ୱରେ ଏଯାବତ୍ ଚର୍ଚ୍ଚିତ ହେଇ ରହିଛି ତାଙ୍କର କାବ୍ୟ ବିଦଗ୍ଧ ଚିନ୍ତାମଣି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ହେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ।
ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଯାହାଙ୍କର ଅମୃତମୟ ଲେଖନୀରୁ ଏଭଳି ଅନାବିଳ ପଦପଙ୍କ୍ତି ଅନର୍ଗଳ ଧାରାରେ ସ୍ରବି ଆସିଛି, ସେ ଆଉ କେହି ନୁହନ୍ତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ସାମନ୍ତ ସିଂହାରଙ୍କର ରଚନାବଳୀ ଏବଂ ତାଙ୍କର ବ୍ୟକ୍ତିତ୍ୱ, ଇଏ ଦୁଇଟା ଯାକ ଯଦି ଆପଣ ଅନୁଶୀଳନ କରିବେ, କୃଷ୍ଣୈକ ପ୍ରାଣତାର ଯେଉଁ ପବିତ୍ର ଚିନ୍ତନ ତାଙ୍କ ଭିତରେ ବନ୍ଧା ହେଇଯାଇଥିଲା, ତାଙ୍କ ପାଖରେ ସ୍ଥାନିତ ହେଇଥିଲା, ତାହା ହିଁ ଆମ ସମାଜ ଭିତରେ ଭାକ୍ତିକ ଦିଗକୁ ଉତ୍ତରିତ କରିବା ପାଇଁ ବହୁ ଭାବରେ ସହଯୋଗ କରିଛି। ତାଙ୍କର ଦୁଇଟି ପ୍ରମୁଖ ରଚନାବଳୀ ଭିତରେ ଗୋଟିଏ ବିଦଗ୍ଧ ଚିନ୍ତାମଣି, ଗୋଟିଏ ପ୍ରେମ ଚିନ୍ତାମଣି, ଆଉ ଗୋଟିଏ ସୁଲକ୍ଷଣା। ଏଇ ଯେଉଁ ଦୁଇ ତିନୋଟି ରଚନାବଳୀ ଭିତରେ ସର୍ବଶ୍ରେଷ୍ଠ କୃତି ହେଉଛି ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ଯେତେବେଳେ ସେ ଗୋଟିଏ ମୁଖବନ୍ଧ ଭଳି ମଙ୍ଗଳାଚରଣରେ ଯେତେବେଳେ ସେ କହି ଆସୁଛନ୍ତି ଯେ ବିଦଗ୍ଧ ଚିନ୍ତାମଣି କ'ଣ, କ'ଣ ଏଇ ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ କିଏ ଆଉ ଚିନ୍ତାମଣି କିଏ, ଏଇ ଯୋଡ଼ିଏ କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ଅନୁଭବରେ ନିଶ୍ଚିତ କୃଷ୍ଣ ପ୍ରେମ, ରାଧା ଭାବ ଆପଣଙ୍କୁ ଆର୍ଦ୍ର କରିବ। କହୁଛନ୍ତି, କହିଲେ ଇଏକୁ କିଏ ଗାଇବ ନା ଗୁଣଗ୍ରାହ କେ ଗାଇବେ ଚିନ୍ତିଲାସୁ ପ୍ରେମ, ଗୀତ ହେବ ବିଦଗଧ ଚିନ୍ତାମଣି ନାମ। ଏକୁ କିଏ ଗାଇବେ ନା ଦି ଜଣ ଗାଇବେ। ଜଣେ ହେଲେ ଗୁଣଗ୍ରାହକ, ଯେଉଁମାନେ ଗୁଣୀ, ଯେଉଁମାନେ ଗୁଣାନୁରାଗୀ, ସେମାନେ ଗାଇବେ। ଆଉ ଦ୍ୱିତୀୟରେ କିଏ ଗାଇବ ନା ଚିନ୍ତିଲା ସୁପ୍ରେମ। ପ୍ରେମ ପାଇଁ ଯେଉଁମାନେ ପ୍ରେମକୁ ପ୍ରକୃତରେ ବୁଝନ୍ତି, ପ୍ରେମ କାମ ନୁହେଁ, ପ୍ରେମ କୌଣସି ଏକ ମନୋରଞ୍ଜନ ବା କ୍ଷଣିକ ଆନନ୍ଦ ଦେଲା ଭଳି ଗୋଟେ ଅନୁଭବ ନୁହେଁ। ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ ଏବଂ ଅନାବିଳ। ସେଇ ଅନାବିଳ ବିଭୁ ପ୍ରେମକୁ ଯେଉଁମାନେ ମନ ଭିତରେ ଗ୍ରହଣ କରିବାର ଆଗ୍ରହ ରଖନ୍ତି, ସେଇ ବ୍ୟକ୍ତି ଏବଂ କୃଷ୍ଣ ଏବଂ ରାଧାଙ୍କର ଚରିତ୍ରରେ ଥିବା ଯେଉଁ ଗୁଣ, ସଦ୍ଗୁଣାବଳୀର ଅନୁସରଣକାରୀ, ଇଏ ଦୁଇ ଜଣ ଯାକ ଏକୁ ଶୁଣିବେ। କହିଲେ କିଏ କିଏ ଶୁଣିପାରିବେନି ନା ଠକ ଠକ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଥି ମର୍ମ ଜାଣି ପାରିବେଟି ସେହୁ। କହିଲେ ଠକ ଯେଉଁମାନେ, କୋଉମାନେ, କୋଉ କି କୋଉଠି ଠକ ନା ଗୁରୁ, କୃଷ୍ଣ ଆଉ ବୈଷ୍ଣବ। ଗୁରୁଙ୍କ ପାଖରେ ଯିଏ ଗୁରୁଦ୍ରୋହୀ, ଯିଏ ଭଗବଦ୍ରୋହୀ ଏବଂ ଯିଏ ବୈଷ୍ଣବମାନଙ୍କ ପ୍ରତି ଠକ ପ୍ରବୃତ୍ତି ବା ଶଠତାର ପରିଚୟ ଦିଏ, ସେ ଠକମାନେ ତାକୁ ଜାଣିପାରିବେନି। କହିଲେ ଆଉ କିଏ ଜାଣିପାରିବେନି? ଦି ଜଣ ଜାଣିପାରିବେନି, ଗୋଟେ ଠକ ଜାଣିପାରିବେନି, ଆଉ କିଏ ନା ଟାଣ ଚଣା ଚର୍ବଣ ନାରଦ କଲା ପରି, ଟେକ ଓଜ ଭାଜିବ ଅବଶ୍ୟ ଶ୍ରମ କରି। କହିଲେ ଯେଉଁମାନେ ଅହଙ୍କାରୀ, ଯେଉଁମାନଙ୍କ ଭିତରେ ଅଭିମାନ ଭରି ହେଇକି ରହିଛି, କୃଷ୍ଣର ଏମନ୍ତ ସ୍ୱଭାବ କିଞ୍ଚିତେ ନ ସହଇ ଗର୍ବ, ଗର୍ବକୁ କୃଷ୍ଣ ସହନ୍ତି ନାହିଁ। ତେଣୁ ଯିଏ କୃଷ୍ଣ ପ୍ରେମୀ ହବ ସିଏ ଗର୍ବ କେମିତି ରଖିବ? ତେଣୁ ଯିଏ ଠକ ହେଇଥିବ ସିଏ ଏଇ ଗୀତକୁ ଗାଇପାରିବନି, ଯିଏ ଅହଙ୍କାରୀ ହେଇଥିବ ସିଏ ମଧ୍ୟ ଏଇ ଗୀତକୁ ଗାଇପାରିବନି। ଏଇ ଗୀତରେ ଅଛି କ'ଣ? ଏଇ ଗୀତ କ'ଣ ଅଛି? ଏଇ ଗୀତରେ ଗୋଟିଏ ଜିନିଷ ଅଛି। କ'ଣ ସେଇଟା? ନା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ କରବ ତରି। ଏଇ ଅପ୍ରାକୃତ ପ୍ରେମ, ଯାହା ପ୍ରାକୃତ ନୁହେଁ, ଯାହା କ୍ଷଣସ୍ଥାୟୀ ନୁହେଁ, ଯାହା ଭଙ୍ଗୁର ନୁହେଁ, ଯାହା ଅଶାଶ୍ୱତ ନୁହେଁ, ଯିଏ ଅନାବିଳ, ଶାଶ୍ୱତ ଏବଂ ପବିତ୍ର, ସେଇ ଅପ୍ରାକୃତ ପ୍ରେମର ବର୍ଣ୍ଣନାକୁ ରାଧା କୃଷ୍ଣ ଇଏ ଯୋଡ଼ିଏ ଚରିତ୍ରକୁ ନେଇ ଯେତେବେଳେ ବିଦଗ୍ଧ ଏବଂ ଚିନ୍ତାମଣି, ବିଦଗ୍ଧ ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର, ଚିନ୍ତାମଣି କିଏ ନା ଯିଏ ବିଦଗ୍ଧକୁ ଆନନ୍ଦ ପ୍ରଦାନ କରିପାରନ୍ତି, ଯାହା ଚିନ୍ତା କଲେ ତା ତତ୍କାଳ ମିଳିପାରେ, ସେ ହେଉଛନ୍ତି ଚିନ୍ତାମଣି। ଆଉ ଚିନ୍ତାମଣି ହେଉଛନ୍ତି ମା ରାଧାରାଣୀ। ପରିଷ୍କାର ଭାବରେ ସେଥିରେ ବର୍ଣ୍ଣିତ ହେଇଛି, ପ୍ରେମ କୌଣସି ଦୈହିକ ସ୍ତରରେ ସୀମିତ ନୁହେଁ, ସୀମାବଦ୍ଧ ନୁହେଁ, ଏହା ଏକ ସ୍ୱତଃସ୍ଫୂର୍ତ୍ତ ଭାବନା। ସମାନ ବୁଦ୍ଧି ବୟ ସ୍ୱଭା ଗୁଣ, ସ୍ୱଚ୍ଛ ଆରଦ୍ର ସ୍ୱଭାବ ଲକ୍ଷଣ, ରସ ରତ୍ନ ଚିହ୍ନ ଗ୍ରାହିକା ଶକ୍ତି, ଏତେ ଗୁଣରେ ଯୁକ୍ତ ଯେଉଁ ବ୍ୟକ୍ତି, ସଂଯୋଗ ସମ୍ବନ୍ଧୁ ହୃଦୟ ଉଦୟ ହୁଏ ପ୍ରଣୟ ବିଧୁ। ତେଣୁ ସେଇ ସଂଯୋଗରେ ଯୋଉ ହୃଦୟରୁ ଉଦୟ ହୁଏ ପ୍ରଣୟ, ତାହା ସ୍ୱତଃସ୍ଫୂର୍ତ୍ତ ଅବାନ୍ଧବକୃତା ଯାହାକୁ କୁହାଯାଏ କାଳିଦାସଙ୍କ ଭାଷାରେ। ତେଣୁ ସେଇ ଅବାନ୍ଧବକୃତ ସ୍ନେହ, ସେଇ ସ୍ୱତଃସ୍ଫୂର୍ତ୍ତ ପ୍ରେମ ମୋ ହୃଦୟରେ କେତେବେଳେ ଆସିବ? ଏବଂ ରାଧା କୃଷ୍ଣଙ୍କର ଏ ଦିବ୍ୟ ଚରିତ୍ରକୁ ନେଇ ବିଦଗ୍ଧ ଚିନ୍ତାମଣି କାର ଅଭିମନ୍ୟୁ ସାମନ୍ତ ସିଂହାର ଏଭଳି ଏକ କୃଷ୍ଣ ରାଧା ପ୍ରେମର ପ୍ଲାବନ କରିଛନ୍ତି, ଯାହା ଆଜି ବି ସ୍ମରଣୀୟ, ମନନୀୟ, କୀର୍ତ୍ତନୀୟ ଏବଂ ଜପନୀୟ ହେଇଛି।
ଶ୍ରୀ ରାଧା ମାତୁଳି ପ୍ରେମର ସାତୁଳି, ଘେନ ଚିହ୍ନର ଗ୍ରାହକ ମାନେ, କୃଷ୍ଣ ଦିନେ ଦୂତେ କାକୁ ଦିନେ ପଚାରନ୍ତି କର ଧରିଛନି ପ୍ରାଣ ବନ୍ଧୁରୀତି, କହି ମୋ ଶ୍ରୁତି କି କର ଗତି, ହସି ଦୂତି ଭାସେ ପ୍ରେମ ଜଳେ ଭାସେ, ବିହ୍ୱଳିତ ମତି ଦିବାରାତି ପ୍ରାଣ ବନ୍ଧୁରୀତି, କହି ମୋ ଶ୍ରୁତି କି କର ଗତି।
ଓଡ଼ିଆ ସାହିତ୍ୟର ରୀତିଯୋଗ୍ୟ କାବ୍ୟକାରଙ୍କ ମଧ୍ୟରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଅଭିମନ୍ୟୁ ଏକାଧାରରେ କବି, ପଣ୍ଡିତ ଓ ଭକ୍ତ ଥିଲେ। ବିଦଗ୍ଧ ଚିନ୍ତାମଣିର ଅନନ୍ୟ ସ୍ରଷ୍ଟା ଭାବରେ ତାଙ୍କର ପ୍ରତିଭା ସୁବିଦିତ। ସେ ଓଡ଼ିଆ ଏବଂ ସଂସ୍କୃତ ସାହିତ୍ୟ ସହିତ ହିନ୍ଦୀ, ମରାଠୀ, ପାର୍ସୀ ଏବଂ ବ୍ରଜବୋଲି ଭାଷାରେ ଜ୍ଞାନ ଲାଭ କରି ନିଜକୁ ଜଣେ ଭାଷାବିତ୍ ଭାବରେ ପରିଚିତ କରାଇ ପାରିଥିଲେ। ତାଙ୍କର ଅନୁପମ ଅନବଦ୍ୟ କାବ୍ୟ ସୃଷ୍ଟିରେ ଓଡ଼ିଆ ସାହିତ୍ୟ ଆଜି ରୁଦ୍ଧିମନ୍ତ ଏବଂ ପୁଷ୍କଳ। ତାଙ୍କର ଏହି ମହାନ ପ୍ରତିଭାଧର କାଳଜୟୀ କାବ୍ୟଶିଳ୍ପୀ ଓଡ଼ିଆ ଜାତିର ଚିର ନମସ୍ୟ ଏବଂ ଚିର ଅବିସ୍ମରଣୀୟ। ଆଜି ତାଙ୍କର ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଧୀରେ କୃଷ୍ଣ ହୃଦ ସିନ୍ଧୁ ଭାବ ଚାନ୍ଦ ରାଧା ନାମ ରସିକ।